ଭୁଲ କରିଦେଲି ଭାବୁଛି ମୋର, ମାନେ ଏଇ ରିସ୍କଟା ନେବାର ନଥିଲା।
ତାପରେ ମୁଁ ଟିକେ ଭିମ୍ ଲିକ୍ୱିଡ଼ ପକେଇକି ସ୍କଚ୍ ବ୍ରାଇଟ୍ ଆଣୁଛି, ସେ ଯୋଉ କଳାଟାକୁ ଘଷିଦେବି।
ହେଁ, ପିଲ୍ କରାହବ ତ, ଏବେ ପିଲ୍ କରାହବ, ଦେଖାଯାଉ କ'ଣ ହେଉଛି ୟାର ରେଜଲ୍ଟ। କ'ଣ କରିଦେଲ ଭାଇ, ଇଏ ଗଲା ପୁରା।
100 ଟଙ୍କା ଦେଇଦେବ ଆଉ।
ବାକି ମୋ ପ୍ରଡକ୍ଟ ଯଦି କିଏ କ'ଣ ନେବାକୁ ଚାହିଁବେ, ଲିଙ୍କ୍ ମାଗିବେ, ମୁଁ ଦେଇଦେବି ଡିସ୍କ୍ରିପ୍ସନରେ। ଏଇଟା ହେଉଛି ରାମଦେବ ବାବାଙ୍କର ଗୋଟେ, ଏଇଟା ସବୁ ମୋର ବ୍ୟୁଟିର ରହସ୍ୟ ହେଉଛି ଏଇଟା।
ଆଜି ତମେ ତମର ଟିକେ ସ୍କିନ୍ କେୟାର ପ୍ରଡକ୍ଟ ଟିକେ ଦେଖଉନ, କ'ଣ କ'ଣ ଲଗାଉଛ ଟିକେ। ମାତ୍ର 10 ମିନିଟ୍ରେ ମୁଁ ତମକୁ ଗୋରା କରିଦେବି।
So hey guys, welcome to my new vlog. ତ ଆଜି ବ୍ଲଗ୍ରେ ଗୁଡି କରୁଛି ମୋର ଟିକେ ଟ୍ରିଟମେଣ୍ଟ।
ତମେ ମୁଣ୍ଡରେ ଗୋଟେ କ'ଣ ଲଗେଇଛ?
ଏଇଟା ଆଜି ମୋର ଟିକେ ବ୍ୟୁଟି ପ୍ରଡକ୍ଟ ମୁଁ ୟୁଜ୍ କରିବି ବହୁତ ଦିନ ପରେ। ବ୍ୟୁଟି ପ୍ରଡକ୍ଟ ୟୁଜ୍
ଶୁଣ, ହସିଲେ ସୁସ୍ଥ ରୁହନ୍ତି। ତମେ ଚାହୁଁନ ମୁଁ ସୁସ୍ଥ ରହେ ବୋଲି?
ନା, ସୁସ୍ଥ ରୁହ ଯେ, ମୋ ଉପରେ ଏମିତି ଅଟହାସ କରିବା କିଛି କାରଣ ନାହିଁ।
କି ହାସ୍ୟ?
ଅଟହାସ।
ଅଟ ହାସ।
ଶୁଣ ଟିକେ, ମୋର ଟିକେ କ'ଣ ହେଉଛି କହିଲେ, ଟ୍ୟାନ୍ ହେଇଯାଉଛି।
ଆଚ୍ଛା।
ଟ୍ୟାନ୍ ସାଇନ୍ କସ୍ ଥିଟା ହେଇଯାଉଛି ମୋର, ଟିକେ କ'ଣ କର।
ଏତେ ଜିନିଷ ଇଂଲିଶରେ ନ କହିକି ଟ୍ୟାନ୍ ସାଇନ୍ କସ୍ ଥିଟା କହିବ, ମୁଁ କାଳୁ ହେଇଯାଇଛି।
କାଳୁ କହିବ ତ ମତେ? ହଉ ଠିକ୍ ଅଛି, ମୋର ଟିକେ କିନ୍ତୁ କ'ଣ କର ଟିକେ, ଏଗୁଡ଼ା ସବୁ ଭଲ ଲାଗୁନି।
ଠିକ୍ ଅଛି, ଚାଲ। ମୁଁ ଚାଲ, ମୁଁ ତମକୁ ଗୋରା କରିଦେବି।
ପୁରା ରେଡି ହେଇକି ପଳେଇ ଆସିଛି ମୋର। ready। ଚାଲ ଦେଖିବା।
ଚାଲ।
କେତେ ସମୟ ଲାଗିବ କହିଲ?
ମାତ୍ର 10 ମିନିଟ୍ରେ ମୁଁ ତମକୁ ଗୋରା କରିଦେବି।
ହଁ, ମୁଁ କିଛି scrub ଫ୍ରବ୍ କରିବି?
ନା। ତମେ ବସ ଖାଲି।
ଦରକାର ନାହିଁ? ଠିକ୍ ଅଛି, ତଳେ ବସି ପଡ଼ିବି?
ନା, ଉପରେ ବସ।
ଏଇଟା ୟୁଜ୍ କରିଦେବି ତ?
ହଁ।
ଏଇଟା କ'ଣ କେଜାଣି ମୁଁ ଜାଣିନି।
ଆଉ ଆଜି ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି।
ଜିଆନ୍ ମେଜା।
ହଁ, ଆଜି ମୁଁ ତମକୁ ଟିକେ ଗୋଟେ ରିକ୍ୱେଷ୍ଟ କରିବି। ଆଜି ତମେ ତମର ଟିକେ ସ୍କିନ୍ କେୟାର ପ୍ରଡକ୍ଟ ଟିକେ ଦେଖଉନ, କ'ଣ କ'ଣ ଲଗାଉଛ ଟିକେ। ସାଇଜ୍ କରିକି ନେଇକି ଆସ, ସବୁ ସବୁ ଆଣିବ ହେଲା।
ସବୁ ନେଇଯାଉଛି।
ହଁ, କ'ଣ କ'ଣ ସବୁ ଲଗାଉଛ ନେଇକି ଆଇଲ ଟିକେ। ମାନେ ମୋର ହେଉଛି ଗୋଟିଏ କ୍ରିମ୍, ଯେଉଁଟାକି ଡକ୍ଟର ପ୍ରେସକ୍ରାଇବ୍, ଗୋଟିଏ କ୍ରିମ୍ ମୋର। ଇଏ ପୁରା ଫୁଲ୍, ପୁରା ସବୁ ଆଣିବ, ସେରମ୍ ଫେରମ୍ ସବୁ, ଫେସ୍ ସେରମ୍ଠୁ ଆରମ୍ଭ କରିକି ହେୟାର ସେରମ୍ ସବୁ ନେଇକି ଆସ। କେତେ ପ୍ରକାର ବଡି ୱାଶ୍, କେତେ ପ୍ରକାର, ଆହୁରି ଅଧା ଛାଡ଼ିଲ ବୋଧେ ମତେ ଲାଗୁଛି। ଇଏ କ'ଣ ସିରପ୍ ବି ନେଇକି ଆଇଛ?
ହୁଁ, ଏଇଟା ସବୁ ମୋର ବ୍ୟୁଟିର ରହସ୍ୟ ହେଉଛି ଏଇଟା। ଦେଖ, ମୁଁ ଦେଖେଇ ଦେଉଛି, ହସନି।
ହଉ।
ମାନେ କେତେ ଡେଡିକେଟେଡଲି ଜଣେ କରୁଛି, ନିଜେ ତ କେୟାର ନେବାର ନାହିଁ।
ଦେଖା।
କେତେ ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ୱାମୀଙ୍କର କେୟାର ନେଉଛନ୍ତି।
ହଁ, ଠିକ।
ପୁରା ତାଙ୍କୁ ପୁରା ସର୍ଫରେ ବୁଡେଇକି ସୋକ୍ କରିଦଉଛନ୍ତି।
ଆଜି ତାହେଲେ ଆଜି ଚାଲ, ମୁଁ ତମକୁ ଇଜିରେ ବୁଡ଼େଇକି ସଫା କରିଦେବି।
ହୁଁ, ଚାଲ।
ଚାଲ।
ଦେଖ, ମୋର ଏତିକି ଜିନିଷ ମୁଁ ୟୁଜ୍ କରେ। ପଣ୍ଡସ୍ ପାଉଡର ଖତମ। ମାଖିକି ମୁଁ ଗୋରା ହେଇଯାଏ, ଠିକ୍ ଅଛି। ସେକେଣ୍ଡ ହେଉଛି ମୋର ଏଇଟା କୋକୋଆ।
ପୋକୋଆ?
କୋକୋଆ ମୁଁ ନିଜେ ବି ଜାଣିନି, କିନ୍ତୁ କୋକୋଆ ବ୍ରାଇଟ୍ ଯେଉଁଟା ତମେ ଦେଇଥିଲ, ଏଇଟା ମଇଶ୍ଚରାଇଜ୍ କରିବା ପାଇଁ। ସେଥିପାଇଁ ମୋର ବଡ଼ିରେ କେବେ ବି ଦାଗ ଆସେନି, କାହିଁକିନା ମୁଁ ପୁରା ମଇଶ୍ଚରାଇଜ୍ କରିକି ରଖେ। ହସିବନି ଜମା। ଆଉ ଏଇଟା ହେଉଛି ରାମଦେବ ବାବାଙ୍କର ଗୋଟେ ଟନିକ୍। ହସୁଛ? ଏଇ ଟନିକ୍ ଏଇ ଟନିକ୍ଟା ଖାଇଲେ ମୁଁ ଭିତରୁ ବି ସଫା ରହେ।
ହସିବିନି। ହଉ।
ମାନେ ଏମିତି ନୁହେଁ ଯେ ଖାଲି ମୋ ମୁହଁ ପାଇଁ, ମୁଁ ଭିତରୁ ବି ଏଇଟା ସଫା ରଖେ। ଯେତେବେଳେ ଥଣ୍ଡା, ଜ୍ୱର, କାଶ ହୁଏ, ଇଏ ମୋର ସବୁ ଭିତରେ କ୍ଲିନ୍ କରିଦିଏ।
अभी मैं गाली नहीं दे सकता।
ହସିବନି ଜମା।
गाली नहीं देना।
ପଣ୍ଡସ୍ ପାଉଡ଼ରଟା ତ ଦେଖେଇଲି, ଏଇଟା କାଖରେ ବି ୟୁଜ୍ କରେ ବାସ୍ନା ହେବା ପାଇଁ ଟିକେ। ଗରମ ଦିନିଆ। ହସନି, ହାଇଜିନ୍ ଉପରେ ମେଣ୍ଟେନ୍ ରଖିବା କଥା। ଆଉ ଏଇଟା ହେଉଛି ମ୍ୟାଗେସିଆ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
ଏଇଟା ଚୁଟିରେ ଲଗାଅ।
ହଁ, ଯେତେବେଳେ ସବୁ ଜିନିଷ ମୁଁ ୟୁଜ୍ କଲା ପରେ ଦେହ ହାତ ପେନ୍ ହୁଏ, ଏଇଟା ଘଷି ହୁଏ ଦେହରେ। ଆଉ ଭୟଙ୍କର ପୋଡ଼େ ଏଇଟା, ମାନେ ଏଇଟା ଟିକେ ଜଳେ।
अच्छा जी।
ଆଉ ଏଇଟା ହେଉଛି ଭଲିନି। କେବଳ ମୁହଁ ନୁହେଁ, ଅଣ୍ଟା ପିଠିରେ ବି ଯେତେବେଳେ ପ୍ରୋବ୍ଲେମ୍ ହେବ, ଭଲିନି ମୋତେ ହେଲ୍ପ କରେ। ଇଏ ବି ମୋର ଗୋଟେ ବ୍ୟୁଟି ପ୍ରଡ଼କ୍ଟ ଭିତରେ ଯାଏ। କ୍ୟାମେରା ଭଲ ହଉନି ତମ।
ସେଇଥିପାଇଁ ତମ ମୁହଁଟା ଏତେ ଚିକ୍ ଚିକ୍ କରୁଛି ଆଉ।
ଚିକ୍ ଚିକ୍ କିଛି କରୁନି, ଏବେ ଟ୍ୟାନ୍ ପଡ଼ିଯାଇଛି, ସେଥିପାଇଁ ତମେ ଗୋଟେ କ'ଣ ଏଇଟା ବଢ଼ିଆ ଦେଇଛ, ଜିଆନ୍ ଆଣ୍ଡ ମାଇଜା। ମୁଁ ବି ଜାଣିନି। ଚାରକୋଲ୍ ପିଲ୍ ଅଫ୍ ମାଜା। ଏଇଟା କ'ଣ ପିଲ୍ କରିଦେବ ପୁରା, ମାନେ ପୁରା ଛିଡ଼େଇ ଦେବ ଚମଡ଼ା। ଦିଅ ଲଗେଇକି ଆଜି ରାମ୍ପି ଦିଅ ପୁରା, ଦେଖାଯାଉ କ'ଣ ହେଉଛି। ଡିଟକ୍ସ କରିବା ଟାଇମ୍ ଆସିଗଲା, ତ ମୁଁ ଟିକେ ଡିଟକ୍ସ କରିଦିଏ, ତାପରେ ଦେଖିବା ମୋର ନିଖାର। ମେ ବି ମୋତେ ଆଉ ବୋଧେ ଲାଇଟ୍ ଦରକାର ନ ହେଇପାରେ ୟା
ମୁଁ ତମକୁ ଏଇଟା ଲଗେଇକି ତା ସାଙ୍ଗରେ ବି ଯେମିତି ପାର୍ଲରରେ ଦିଆ ହୁଏନି ତମ ହଁ, ଟ୍ରିଟମେଣ୍ଟ କରିବି କୋକୋନଟ୍ ୱାଟର ଦେଇକି।
Treatment? ଟଙ୍କା କଣ ନବ?
ମୁଁ ଟଙ୍କା ନେବି, ଗୋଟେ ଲାମ୍ବରଗିନି କାର୍ କିଣିଦବ ମତେ।
ଠିକ୍ ଠିକ୍, ସବୁଠାରୁ ବେଷ୍ଟ। ମୋର ପଣ୍ଡସ୍ ପାଉଡ଼ର ମୁଁ ମାଖି ଗୋରା ହେଇଛି, ମୋ ଦରକାର ନାହିଁ କିଛି ଆଉ।
ହଉ ଚାଲ।
ଚାଲ, ଟିକେ କରିଦିଅ।
ହଉ, 500 ଟଙ୍କା ଦବ, ଚାଲ।
500?
ହଁ।
ଦରକାର ନାହିଁ, ଥାଉ।
ଆଉ ୟା ପାଇଁ କେତେ କ'ଣ ନେବ? ଏଇଟା ଗୋଟେ ବଢ଼ିଆ ଲାଗୁଛି।
100 ଟଙ୍କା ନେବ।
ଇଏ କ'ଣ ହେଉଛି, ମୋତେ ଝାଳରୁ ରକ୍ଷା କରୁଛି। ଏଇଟା କ୍ୟୁଟ୍ ଲାଗୁଛି।
ହଁ, 100 ଟଙ୍କା ଦେଇଦେବ ଆଉ।
ବାକି ମୋ ପ୍ରଡ଼କ୍ଟ ଯଦି କିଏ କ'ଣ ନେବାକୁ ଚାହିଁବେ, ଲିଙ୍କ୍ ମାଗିବେ, ମୁଁ ଦେଇଦେବି ଡିସ୍କ୍ରିପ୍ସନରେ। ତୁମର ଆରମ୍ଭ ହେଇଗଲାଣି, ଦେଖାଯାଉ କେତେ ସମୟ ଯାଉଛି। କ'ଣ କରିଦେଲ ଭାଇ, ଇଏ ଗଲା ପୁରା। ଏ ତ କାଲା କାଲା हो गया।
ଗୋରା ହେଇଯିବ ଦେଖ।
ହଁ, ଆଉ ଦେଖାଯାଉ କ'ଣ ହେଉଛି ମୋ ସହିତ। ତ ଏବେ ମୋର ଅଲମୋଷ୍ଟ ହେଇଗଲାଣି। ତାପରେ ଏଇଟା କ'ଣ କରିବି? ପିଲ୍ କରାହବ। ତ ଏବେ ପିଲ୍ କରାହବ, ଦେଖାଯାଉ କ'ଣ ହେଉଛି ୟାର ରେଜଲ୍ଟ। ମୋତେ କାହିଁ ଭୟ ଲାଗିଲାଣି, ଗୋଟେ ପୋଡ଼ିଲାଣି ଏଗୁଡ଼ା ସବୁ। ଆପଣ କିଏ କରିଛନ୍ତି ନା ଏଇଟା କମେଣ୍ଟ କରିକି ଜଣେଇବେ, ଏମିତି କେବେ କିଏ କରିଛନ୍ତି କି ନାହିଁ। କାହିଁକିନା ମୋତେ ତ ଏକ୍ସପିରିଏନ୍ସଟା କାହିଁ ବହୁତ ଖରାପ ଲାଗିଲାଣି। ବାକି ରେଜଲ୍ଟ ଦେଖିବା କ'ଣ ହେଉଛି ଆଉ।
ଦେଖ, 100 ଟଙ୍କାରେ ସ୍କିନ୍ କେୟାର ସହ ତମକୁ କିଏ କୋକୋନଟ୍ ୱାଟର ଦେବ କହିଲ?
ମଜା ଲାଗୁଛି, କିନ୍ତୁ ଏଇଭଳିଆ ଟ୍ରିଟମେଣ୍ଟ ଟିକେ ମିଳିଲେ ବହୁତ ଖୁସି ଲାଗିବ।
ତାପରେ ମୁଁ ଟିକେ ଭିମ୍ ଲିକ୍ୱିଡ଼ ପକେଇକି ସ୍କଚ୍ ବ୍ରାଇଟ୍ ଆଣୁଛି, ସେ ଯେଉଁ କଳାଟାକୁ ଘଷିଦେବି।
ହେଁ?
ଆଉ।
ଏଟା କ'ଣ ଘଷା ବି ହେବ?
ହଁ, ସ୍କଚ୍ ବ୍ରାଇଟ୍ରେ।
ଭୁଲ କରିଦେଲି ଭାବୁଛି ମୋର, ମାନେ ଏଇ ରିସ୍କଟା ନେବାର ନଥିଲା।
ଆଗରୁ କହିଲନି, କୋକୋନଟ୍ ଦେଇନଥାନ୍ତି।
ଆରେ କୋକୋନଟ୍ ଛାଡ଼, ତ ଏଇଟା କ'ଣ ଘଷିବ କହିଲେଣି, ମୋତେ ଟେନସନ୍ ଲାଗିଲା, ଜଳୁଛି ମାନେ ଅଲଗା ପ୍ରକାର।
ଆଉ ତମେ ଗୋରା କେମିତି ହବ?
ଗୋରା ମୋତେ ହବା ଦରକାର ନାହିଁ ଭାଇ, ଠିକ୍ ଅଛି ମୋର।
ତାହେଲେ ଏମିତି ରହିଯା।
କେତେ କ୍ୟୁଟ୍ ଦେଖାଯାଉଛି।
ଥାଉ ତାହେଲେ ଏମିତି।
ନା ନା, ଏଭଳିଆ ରଖନି, ବାଇଆ ନା କ'ଣ? ସଫା କରିଦିଅ ପାଣିରେ। ପାଣିରେ ଯିବନି?
ଶୁଖୁ, ପିଲ୍ କରାହବ ସେଇଟା, ଶୁଖି ସାରୁ, ହାତ କାଇଁ ମାରୁଛ?
ଭୟ ଲାଗିଲାଣି।
ତମ ଦାଢ଼ି ଯଦି ଉପୁଡ଼ିଯିବ।
ମୁଁ ଥାଉ ଏମିତି ହିଁ ଥାଉ, ପାଣ୍ଡା ଭଳିଆ ବୋଲି।
So nice.
କହିଲା ମୋର ଟ୍ୟାନ୍ ହେଇଗଲାଣି ଗୁଡ଼ାଏ। ଆକ୍ଚୁଆଲି ବହୁତ ଟ୍ୟାନ୍ ବି ହେଇଯାଇଥିଲା, ମୋତେ ବି ଟିକେ ଡାଉଟ୍ ରହୁଥିଲା। ଖରାରେ ବହୁତ ମାନେ ଏକ୍ସପୋଜ୍ ହେଲା ବେଳକୁ ଟ୍ୟାନ୍ ହେଇଯାଉଛି। ତ ଦେଖାଯାଉ ଆଜି କ'ଣ ଗୋଟେ କରିଛି ସେ ମୁହଁରେ, ପୁରା ବୋଳି ଦେଇଛି ମେଞ୍ଚେ ପିଚୁ। ସେ କ'ଣ କେମିତି ହେବ କେଜାଣି, ଭଗବାନଙ୍କୁ ଜଣା। ଦେଖିବା ଚାଲନ୍ତୁ ଆଗ ବ୍ଲଗ୍ରେ କ'ଣ ହେଉଛି। ଏଟା ବାହାରିବ ଏଠି। ଓହୋ, କାଟୁଛି ବେ। ବହୁତ ଜୋର କାଟୁଛି ଏଇଟା। କହିଥିଲା ଏଇଟା ଜଲ୍ଦି ଇଜିଲି ବାହାରିଯିବ ବୋଲି କହିଥିଲା, କିନ୍ତୁ ଇଏ ତ ପୁରା, ଓହୋ, ଆହ, ଜଳିଲାଣି ପୁରା। ଓ, ବହୁତ କାଟୁଛି ଗୁଡ଼ା। ଆଉ କେବେ କରିବିନି, ଭୁଲରେ ହେଇଗଲା ଯାହା। କି ଛାଡ଼ିଲା ଛାଡ଼ିଲା, ଏତିକି ଛାଡ଼ୁବି ନାହିଁ। ମୁଁ କ'ଣ କରିବି ଜାଣିପାରୁନି ଏଇନା। କ'ଣ ମାରୁଛି। ତ ଆଜି ଖାଇବାର ହେଉଛି ଆମର ଏଇଠି ଟିକେ ଚାଉଳ ଗୁଣ୍ଡ ସହିତ ଏଇଟା କ'ଣଟା ହେଉଛି?
ଆଳୁ।
ଆଳୁ ଆଉ ଜହ୍ନି ବରା ନା? ୱାଓ, ଏଠି ହେଇଯାଇଛି ଆମର ଟିକେ ପାଳଙ୍ଗ ଶାଗ, ଆଉ ଟିକେ ଅଛି। ଏଇଟା କେଉଁ ଭଜା? ଏଇଟା ବନ୍ଧାକୋବି ଭଜାଟା। ଏଇଟା ପଖାଳ ତାହେଲେ ହବ। ଆଉ ଲୁଗା ଶୁଖିବା ଆରମ୍ଭ କରିଦିଏ, କାହିଁକିନା ଲୁଗାଟା ଆଜି କିଛି ନାହିଁ। ବହୁତ ବଢ଼ିଆ, ପୁରା ଫାଙ୍କା ଲାଗୁଛି ମୋ ମୁଣ୍ଡ ଭଳିଆ। ତ ଏବେ ଆମର ଜହ୍ନି ଆଉ ଆଳୁ ଫ୍ରାଏ ହେଲା ପରେ ଏବେ ଟିକେ ପିଆଜ ବି ଚାଉଳ ବଟା ଦେଇକି ଫ୍ରାଏ ହେଉଛି ନା? ଏଇଟା ସେ ପଖାଳରେ ମସ୍ତ ଲାଗିବ ନୁହେଁ କି? କଞ୍ଚା ପିଆଜ ଟିକେ ପକେଇ ଦେଇକି ତା ଉପରେ ଓହୋ ହୋ ହୋ ବଟା ଦେଇଦେବେ ଟିକେ। ଆଉ ଆମେ ଖାଇବାଟା କେତେବେଳେ ଆରମ୍ଭ କରିବା? Skin care screen
Screen care, ହଁ।
ସ୍କିନ୍ କେୟାର ସରିଲା ପରେ ମୁଁ ଆଜି ଟିକେ ହେଲ୍ଦି ହେଲ୍ଦି ଖାଇବା ଖାଉଛି, ଯେମିତି ଖେଚୁଡ଼ି, ଡାଲମା ହେଇଛି ଟିକେ ବଘରା ହେଇ ଡାଲମା, କାକୁଡ଼ି। ମୋ ସ୍ତ୍ରୀ କହିଲେ କାକୁଡ଼ି ଖାଅ, କାକୁଡ଼ି ଖାଇଲେ ବଡ଼ି ହାଇଡ୍ରେଟ୍ ହେବ। ତା ସହିତ ମୋରିଙ୍ଗା। ଯେ ମୋରିଙ୍ଗା ଜାଣିନଥିବେ, ଆମ ଛୁଇଁକୁ ହିଁ ମୋରିଙ୍ଗା କୁହାଯାଏ। ଆଉ ଖାଉଛି ଗୋଟେ ହ୍ୟାଣ୍ଡମେଡ଼୍ ଘରର ବଟା ହେଇଥିବା ଧନିଆ ପତ୍ର ଚଟଣି।
ବଢ଼ିଆ।
ତ ଏତିକି ଖାଇଲା ପରେ ମୋ ସ୍କିନ୍ଟା କେମିତି ଗ୍ଲୋ କରୁଛି ଆପଣମାନେ ଦେଖିବେ।
One eternity later.
ତ ଆଜି ଗୁଡି ପାଇଁ ମୁଁ କରୁଛି ଗୋଟେ ପନିର ଆଇଟମ୍। ତ ସବୁବେଳେ ସିଏ କରେ, ଆଜି ମୁଁ ଗୋଟେ ତା ପାଇଁ ଗୋଟେ ନୂଆ ଷ୍ଟାଇଲ୍ର ଗୋଟେ ପନିର ତରକାରୀ କରିବି, ପନିର କଷା ଟାଇପ୍ର ଟିକେ, ତା ସହିତ ଟିକେ ରୁଟି ଲଗେଇ ଖାଇବା। ତ ଦେଖିବା କେମିତି ଲାଗିବ ତାକୁ। ଚାଲନ୍ତୁ, ଟିକେ ତେଲ ପକାଇଦେବା ଟିକେ।